ବନ କର୍ମଚାରୀଙ୍କ ମାଡ଼ରେ କାଠ ଚୋରି ଅଭିଯୁକ୍ତ ଯୁବକଙ୍କ ମୃତ୍ୟୁ ଘଟଣା। ବାଣପୁର ମେଡିକାଲ ଆଗରେ ମୃତକଙ୍କ ପରିବାର ଧାରଣା। ହତ୍ୟାକାରୀଙ୍କୁ ଗିରଫ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। କଟକ ଗତିରାଉତପାଟଣାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୋଲିସ କହିଲା, ନାବାଳିକାଙ୍କୁ ଦିଆଯାଇଛି ଶାରୀରିକ ନିର୍ଯାତନା। ଚାଉଳିଆଗଞ୍ଜ ଥାନାରେ ସିଡବ୍ଲ୍ୟୁସି ପକ୍ଷରୁ ଏତଲା ପରେ ଛାନଭିନ୍ କରୁଛି ପୋଲିସ। ଆଜି ଫୋରେନ୍ସିକ୍ ଯାଞ୍ଚ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଆଜି ହାଇକୋର୍ଟରେ ହେବ ଶୁଣାଣି। ତଦନ୍ତ ପାଇଁ ଅଧିକ ଦିନ ସମୟ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି। ରାଜ୍ୟରେ ଡିପ୍ରେସନର ଆଉ ନାହିଁ ବିଶେଷ ପ୍ରଭାବ। କେବଳ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ବର୍ଷିବ। ଆସନ୍ତା 5 ଦିନ ଯାଏଁ ରହିବ ଶୁଖିଲା ପାଗ। ନୟାଗଡ଼ରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ। ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବାଲେଶ୍ୱର ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ତିର୍ତ୍ତୋଲରେ ବି ଜମୁଛି ପ୍ରଚାର। ଭାରତରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 63,509 ପଜିଟିଭ୍ ଚିହ୍ନଟ, 730 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,40,000 ନିକଟତର। ବିଶ୍ୱରେ ଭାରତର ଆରୋଗ୍ୟ ହାର ସର୍ବାଧିକ, ମୃତ୍ୟୁ ହାର କମ୍।